ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାବାସୀକି ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା ରହୁଛି, ସମସ୍ତେ ଖୁସିରେ ରୁହନ୍ତୁ ବା ଖୁସିରେ ରୁହନ୍ତୁ। ଆଜି ବଡ଼ ପର୍ବର ଦିନ, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାର ଭାଇ ଭଉଣୀର ଦୃଢ଼ର ସମ୍ପର୍କ ଇଏ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଓ ରାକ୍ଷୀ ବନ୍ଧନ। ମୁଁ ଏଇଠି କହି ରଖୁଛି, କାହିଁକି ନା ମୋ ହାତରେ ଆଜି ଦେଖିପାରୁଥିବେ ରାକ୍ଷୀ ନାହିଁ। କାହିଁକି ନା ଆଜି ରାକ୍ଷୀ ପୂର୍ଣ୍ଣିମା ଦିନ ମୋ ବଡ଼ ଭାଇ ଚାଲି ଯାଇଥିଲେ। ସେଥିପାଇଁ 4 ବର୍ଷ ହେଲା ମୁଁ ଆମ ଘର ପରିବାର କେହି ରାକ୍ଷୀ ବାନ୍ଧୁନାହାନ୍ତି। ସମସ୍ତେ ଦେଖିକି, ସମସ୍ତଙ୍କୁ ଦେଖିକି ଭାରି ଲାଗୁଥିଲା, ଯେହେତୁ ସମସ୍ତେ ହାତରେ ରାକ୍ଷୀ ପିନ୍ଧନ୍ତି। ମୋର ବି ଭାରି ଆଶା ରୁହେ ଯେ ମୋ ଭଉଣୀ ଅଛନ୍ତି, କିନ୍ତୁ ଭାଇ ସାରିଛନ୍ତି। ସେମାନେ ବି ରାକ୍ଷୀ ଦିଅନ୍ତି ମୋତେ, ବାନ୍ଧନ୍ତି ବି, ପଠେଇ ଦିଅନ୍ତି। ଯେହେତୁ ଏଇପରିକା ହେଇଛି, ସେଥିପାଇଁ ଆମର ରାକ୍ଷୀ ପାଳନ ବନ୍ଦ କରାହେଇଛି। ମୁଁ ବି ଆଶା କରୁଛି ଭାଇ ଭଉଣୀର ସମ୍ପର୍କ, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଭାଇ ଭଉଣୀର ସମ୍ପର୍କ ଏମିତି ସବୁବେଳେ ବଜାୟ ରହିଥାଉ। ମୋ ଭଳିଆ ଭାଇ ଭଉଣୀର ଭାଇ ଭଉଣୀ ଥାଇକି ବି ମୁଁ ରାକ୍ଷୀ ବାନ୍ଧି ପାରୁନି, କାହିଁକିନା ଭାଇ ଆଜିକା ଡେଟ୍ରେ ନାହାନ୍ତି ବୋଲିକା। ସେଥିପାଇଁକା ମୁଁ ସବୁ ଭାଇ ଭଉଣୀମାନଙ୍କୁ କହୁଛି, ସମସ୍ତେ ହସ ଖୁସିରେ ସମସ୍ତେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।